ହସୁ ହସୁ ନିଜ ମନର କିଛି ଅକୁହା କଥା କହିଦେଇଛନ୍ତି ସମସ୍ତଙ୍କ ସାମ୍ନାରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, କ'ଣ କହିଛନ୍ତି ଅଭିନେତ୍ରୀ ଶିବାନୀ ରଚନା ଏବଂ ଭୂମିକାଙ୍କ ବିଷୟରେ, କ'ଣ ସବୁ ନିଜ ଜୀବନ ସହିତ ଜଡ଼ିତ କ'ଣ କହିଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ, ଜାଣିଯିବେ ମଧ୍ୟ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତା ସହିତ ରଚନା, ଭୂମିକା, ଶିବାନୀଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ହିରୋଇନ୍ କିଏ ଅଟନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ନିକଟରେ ଶିବାନୀ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଏବଂ ଫଟୋ ସେୟାର କରିଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ କହୁ କହୁ କହିଦେଇଛନ୍ତି ନିଜ ମନର କିଛି ଅକୁହା କଥା। ଶିବାନୀଙ୍କ ଅତୀତରେ କ'ଣ ସବୁ ଘଟିଥିଲା, ଅତୀତକୁ ନେଇ ଖୋଲିଯାଇଛି ରାଜ। ତେବେ ପ୍ରକୃତରେ ଶିବାନୀ କ'ଣ କହିଛନ୍ତି ସେଇ ଭିଡ଼ିଓରେ, ପ୍ରଥମେ ଆପଣମାନେ ସେଇ ଭିଡ଼ିଓକୁ ତ ନିଶ୍ଚିତ ଭାବରେ ଦେଖିସାରିଥିବେ। ଶିବାନୀ ଭିଡ଼ିଓରେ ନଜର ଆସୁଛନ୍ତି କି ବେଶ ଖୁସି ଅଛନ୍ତି, ହସୁ ହସୁ କିଛି କଥା କହୁଛନ୍ତି ନିଜ ମନର କଥା। ଅନୁ ଚୌଧୁରୀ, ଶିବାନୀ, ଭୂମିକା ତିନି ଜଣ ଗୋଟିଏ ଫ୍ରେମ୍ରେ ନଜର ଆସୁଛନ୍ତି, ଯେଉଁ ସମୟରେ କି ଶିବାନୀ ନିଜେ ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ଭୂମିକା ଏବଂ ଅନୁ ଚୌଧୁରୀ ଦୁଇ ଜଣ ତାଙ୍କ ସହିତ ଅଛନ୍ତି। ଏବଂ ଏହି ସମୟରେ କିଛି ଖୁସି ମଜା କରୁଥିବା ସମୟରେ ଏକ ଭିଡ଼ିଓ ଶିବାନୀ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଏବଂ ସେ ଭିଡ଼ିଓରେ ତିନି ଜଣ ମିଶି କଥାବାର୍ତ୍ତା ହେଉଛନ୍ତି। ତିନି ଜଣ କୁଆଡ଼େ ବେଶ ଭଲ ସାଙ୍ଗ। ପ୍ରଥମ ଥର ତିନି ଜଣ ଏକାଠି ଗୋଟିଏ ଫ୍ରେମ୍ରେ ନଜର ଆସୁଛନ୍ତି। ଶୁଣିବାକୁ ମିଳିଛି କି ବହୁତ ଜଲ୍ଦି ତିନି ଜଣଙ୍କର ଏକ ଏକାଠି ବହୁତ ବଡ଼ ପ୍ରୋଜେକ୍ଟ ଆସିବାକୁ ଯାଉଛି। ତିନି ଜଣ ଗୋଟିଏ ଫ୍ରେମ୍ରେ, ଗୋଟିଏ ପରଦାରେ ଏକାଠି ଦେଖିବାକୁ ଯାଉଛନ୍ତି। ତେବେ ଆପଣମାନେ କ'ଣ ପ୍ରକୃତରେ ଗୋଟିଏ ପରଦାରେ, ଗୋଟିଏ ସ୍କ୍ରିନ୍ରେ ଶିବାନୀ, ଭୂମିକା, ଅନୁ ଚୌଧୁରୀ ତିନି ଜଣଙ୍କୁ ଏକାଠି ଦେଖିବାକୁ ପସନ୍ଦ କରିବେ? ନିଜ ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।